ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଉତ୍ତର ପ୍ରତାପ ବାଲିଘାଟ ନିଲାମକୁ ନେଇ ତେଜୁଛି ବିବାଦ। ଲିଜ୍ଧାରୀ ଓ ବିଜେପି ନେତ୍ରୀ ମୁହାଁମୁହିଁ। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଶତାଧିକ ଲୋକ ଘାଟ ବନ୍ଦ ଦାବିରେ ହୋହଲ୍ଲା କରିଥିଲେ। ଘାଟର କାଗଜପତ୍ର ନ ଦେଖାଇବା ପର୍ଯ୍ୟନ୍ତ ବାଲି ଉଠିପାରିବ ନାହିଁ ବୋଲି କର୍ମଚାରୀଙ୍କୁ ତାଗିଦ କରିଥିଲେ, ଯାହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ବିଜେପି ନେତ୍ରୀଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଘାଟ କର୍ମଚାରୀ ଓ ଗାଡ଼ି ଡ୍ରାଇଭରମାନଙ୍କୁ ଗାଳିଗୁଲଜ କରିବା ସହ ୱାଇଫର୍ମ ଛଡ଼େଇ ନେଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ବାଲିଘାଟକୁ ନିଲାମ ଦିଆଯାଇଥିବା ବେଳେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତାଙ୍କୁ କୋଉ ରୋଡରେ, ଇଏ PWD ରୋଡରେ ସେ ହାଇୱା ଚଲାଉଛନ୍ତି, ତିନିଟା ଚାରିଟା ହାଇୱା ମସିନ୍ ପକାଉଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ବି ତାଙ୍କର ଡିମାର୍କେସନ କାହିଁକି କରାଯାଇନି କି କେତେ ଜାଗାରୁ ସେ ବାଲି ଉଠେଇ ପାରିବେ? ଏସବୁ ଜିନିଷରେ ସେ ଆମକୁ ପ୍ରମାଣ ଦିଅନ୍ତୁ, ଏସବୁ ଜିନିଷର ଉତ୍ତର ଦିଅନ୍ତୁ, ତାପରେ ସେ ବାଲି ଚଲେଇବେ।
ମୋର ଆର୍ ଫର୍ମ ଗୁଡ଼ିକ, ବହି ଗୁଡ଼ିକ ଚିରି ଦେଇଛନ୍ତି ଏବଂ ହିସାବ ଥିବା କିଛି ପଇସାକୁ ଛଡ଼େଇ ନେଇଛନ୍ତି ଏବଂ କହିଛନ୍ତି, ଯଦି ତୁମେ କାଲିଠାରୁ ଆସି ଏଠି ବାଲିଘାଟ ଅପରେସନ୍ କରିବ, ମୁଁ ତୁମ ଜୀବନକୁ ମାରିଦେବି।
ଆଇନ ଅନୁସାରେ ଯେହେତୁ ତାକୁ ଆମେ ନିଲାମ ଦେଇଛୁ, ନିଲାମ ଘାଟ ଯାହା ଅଛି ଆମେ ତାକୁ ଦେଖିବୁ, ଯେମିତି ଲୋକଙ୍କର କିଛି ଅସୁବିଧା ହେବନି ଏବଂ ବାଲିଘାଟ ଯେମିତି ସରକାର ରାଜସ୍ୱଭୁକ୍ତ ହେବ, ସେଥିପାଇଁ ତହସିଲ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ।